ଆଜି ଭାରତ ଅଷ୍ଟ୍ରେଲିଆ ଫାଇନାଲ୍ ଅଛେ, ଆପଣମାନେ ସମଲେଶ୍ବରୀ ମନ୍ଦିରରେ ଏଇଟା ରଖିଛନ୍, କାଣା କହିବେ?
ଆଜି ଭାରତବାସୀ ବହୁତ ଏକ୍ସାଇଟେଡ୍ ଅଛୁଁ କି ଆଜି ଆମେ ଦୀର୍ଘ 11 ବର୍ଷ ପରେ, 12 ବର୍ଷ ପରେ ଏଇଟା ୱାର୍ଲଡ କପ୍ ଫାଇନାଲ୍କେ ଇଣ୍ଡିଆ ଆସିଛେ। ତ 2003ରେ ଅଷ୍ଟ୍ରେଲିଆ ଜିତିଥିଲା, ତାର ବଦଲା ନେମୁ ଆଜି ଇଣ୍ଡିଆ 2023ରେ। ଆଉ ଆମର ଆଶା, ଆଜି ମାଆଙ୍କ ଠାନେ ପ୍ରାର୍ଥନା କରୁଛୁଁ, ଦୀପରେ ପୂଜା ପାଠ କରୁଛୁଁ କି ଆଜି ଆମ ଭାରତ ଆଜି ଯେନ୍ତା ହେଲେ ବି ଆମକୁ ବିଶ୍ୱ ବିଜେତା 2023ର ଚମ୍ପିଆନ୍ ହେଇକି ଦେବେ। ଆସ। ବଦଲା ନେମୁ। ଆଉ ଆଜି ଆମର ଆଶା ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟାସ ଆୟର।
300 ରନ୍ ପର୍ଯ୍ୟନ୍ତ ଆରାମସେ ଡିଫେଣ୍ଡ କରିପାରମା, 250 ରନ୍ ପର୍ଯ୍ୟନ୍ତ ଡିଫେଣ୍ଡ କରିପାରମା। ଲେକିନ୍ ଅହମ୍ମଦାବାଦ ଷ୍ଟାଡିୟମରେ ତ ରନ୍। ଅହମଦାବାଦରେ ପହିଲା ତ ଯେନ୍ ଗୋଟେ କ୍ରାଉଡ୍ ଅଛନ୍, ଇଣ୍ଡିଆର ଓ ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମ୍ ଭିତରୁ ଗୋଟେ, 1,20,000 ଲୋକ ଭିତରେ ଗୋଟେ ଖେଲବାରଟା ବି ଇଣ୍ଡିଆ ବାଲେଙ୍କର ଲାଗି ଗୋଟେ ବହୁତ ବଡ଼ ଜିନିଷ ହେ। ଆଉ ଅହମ୍ମଦାବାଦରେ ହଉ, ଇଣ୍ଡିଆର ଯେକୌଣସି ଷ୍ଟାଡିୟମରେ ବି ହଉ କି ୱାର୍ଲଡର ଯେନ୍ଥିରେ ବି ହେଇଥିଲେ, ଇଣ୍ଡିଆ ଇହାଦେ ଯେନ୍ ପରଫର୍ମାନ୍ସ କରୁଛେ, ଯେନ୍ ଫର୍ମରେ ଅଛନ୍, ଯେନ୍ ହେଇଥିଲେ ବି ଆମେ ମ୍ୟାଚ୍ ଜିତିତା ବାଧ୍ୟ ଜିତମା।
ବୋଲିଂକୁ ଓ ଯେଉଁ ମହମ୍ମଦ ସାମି ମ୍ୟାଚ୍ ଦେଖିବା ପାଇଁ ୟାକୁ ନେଇକି ମଧ୍ୟ ସବୁ କମିଟି ବା ସବୁ ପ୍ଲେୟାର ମାନେ ବେଶ ଉତ୍ସାହିତ ଅଛନ୍ତି ଯେ ଆଜି ସମସ୍ତେ ବେଶ ଆଶାବାଦୀ ଅଛନ୍ତି।
ସବସେ ଟପେଷ୍ଟ ଅଛି। ଅଷ୍ଟ୍ରେଲିଆ ଗୋଟେ ଯୋଡ଼େ ପରଫର୍ମାନ୍ସ ଭଲ କରୁଛନ୍, ବାକି ଇଣ୍ଡିଆର ପାଞ୍ଚଟା ପାଞ୍ଚଟା ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ଆମେ ଡେଫିନେଟଲି ୱିନ୍ କରୁଛୁ ଆମେ, ୱିଦାଉଟ୍ ଏନି ଡାଉଟ୍।
इंडिया जीतेगा। जीतेगा भाई, जीतेगा।
इंडिया जीतेगा।
କପ୍ ରଖାଯାଇଛି, ତାକୁ ପୂଜା କରାଯାଇଛି, ସେଟା ସବୁ କରାଯାଇଛି। ବ୍ୟାନର ଦ୍ୱାରା ବହୁତ ସେମାନେ 2003ରେ ଆମକୁ ହରେଇଲା କରି ହରେଇ ଆମେ ଚାହିଁବା ତାକୁ ବି କେନ୍ତା ହିସାବରେ ମ୍ୟାଚ୍ ଜିତି ପାରମା। ଆଉ ଇଣ୍ଡିଆ ଟିମ୍ ଇହାଦେ ଯେତେ ବଢ଼ିଆ ଅଛେ, କିଛି ବି ସମ୍ଭବ।
इंडिया जीतेगा।
जीतेगा भाई, जीतेगा।
इंडिया जीतेगा।
जीतेगा भाई, जीतेगा।
इंडिया जीतेगा।
ତମେ କ୍ରିକେଟ ଦେଖସ?